Hello everyone, welcome to our channel Arjan. ଆଜି ଶନିବାର ଆଣ୍ଡ ଆମେ ଆଜି ଯେହେତୁ ଶନିଙ୍କ ଜୟନ୍ତୀ, ଶନିଙ୍କ ହାପି ବର୍ଥଡେ ଶନି ଠାକୁରଙ୍କର, ତ ଆମେ ଯାଉଛୁ ସେଥିଲାଗି ଶନିଙ୍କ ପାଖରେ ପାଣି ଢାଳିବୁ, ତାପରେ ପୂଜା କରିକି ଆସିବୁ।
ତାପରେ କିଛି ଜଣା ନାହିଁ ଯେହେତୁ କେତେ ଭିଡ଼ ଥିବ, କ'ଣ ଥିବ ମନ୍ଦିରରେ, କିଛି ନୋ ଆଇଡିଆ।
ଆଣ୍ଡ
କିନ୍ତୁ ଆଜି ସକାଳୁ ସବୁ ପୁରା ରେଡି ହେଇକି ବାହାରିକି ଆସିଛୁ ଗାଧେଇ ପାଧେଇକି ଏବେ।
ଆଜି ଆମେ ଦି ଜଣ ଉଠି ଯାଇଛୁ 5ଟା ଆରାଉଣ୍ଡ, ନିଦ ଭାଙ୍ଗି ଯାଇଛି।
ଟାଇମ୍।
ତ ତା ପରଠୁ ଆମର ଚାଲିଛି ଗାଧେଇ ପାଧେଇ ରେଡ଼ି ହେଇକି ଏବିକା ଆମେ ବାହାରିକି ଯାଉଛୁ। ଅବିକା ଟାଇମ୍ ହେଇଛି 7ଟା ପାଖାପାଖି ସକାଳ। ତ ଏବିକା ବାହାରିକି ଯାଉଛୁ, ଠାକୁରଙ୍କ ପାଖେ ପାଣି ଢାଳିବୁ, ତାପରେ ପୂଜା କରିକି ଆସିବୁ, ତାପରେ ଯାହା ଯାହା ହବ ଆପଣମାନଙ୍କୁ ଦେଖେଇବୁ। ଆଜି ଗୋଟେ ଦିନର ଭ୍ଲଗ୍ ପୁରା, ସେଥିଲାଗି ତ ଚାଲ ଯିବା।
ଚାଲ ଯିବା, ଦେଖିବା ଠାକୁରଙ୍କ ପାଖକୁ। ଠାକୁର ଯଦି ଚାହିଁଲେ ତାହେଲେ ଟିକେ ଭିଡ଼ଟା କମ୍ ହେଲେ ଜଲ୍ଦି ଜଲ୍ଦି କାମ ସରିବ, କାହିଁକିନା 9ଟା ଗରାର ପାଣି ଢାଳିବାକୁ ପଡ଼ିବ। ସୋ ଟିକେ ଟାଇମ୍ ତ ଲାଗିବ ଆଣ୍ଡ ଆଗକୁ ଆମେ ଗଲେ ଦେଖେଇବୁ, ଟିକେ ଡିଷ୍ଟାନ୍ସ ଅଛି।
ଆଣ୍ଡ ଏଇଟା ହେଲା ମୋ ପାଇଁ କି ଫର ଦ ଫାର୍ଷ୍ଟ ଟାଇମ୍। ମୁଁ ଏମିତି କେବେ ବି କରିନି।
ହଁ।
ଆଣ୍ଡ ଆଗରୁ ମାନେ ୟାଙ୍କ ମାମା ଯାଇକି କରନ୍ତି, ମାନେ ଶାଶୁ ମାମା ଯାଇକି କରନ୍ତି। ତ ଆଜି ସେ ଆମକୁ କହିଲେ, ତ ମୋର ଏଇଟା ପୁରା ଫାର୍ଷ୍ଟ ଟାଇମ୍, ମୁଁ ଜାଣିନି ଏସବୁ ବିଷୟରେ କିଛି। ସୋ ମାନେ ମନରେ ଗୋଟେ ଇଚ୍ଛା ଅଛି କି ସେ ଜିନିଷ ଦେଖିବା ପାଇଁ କି କେମିତି ହୁଏ କ'ଣ।
ନା, ମୁଁ ବି କେବେ କରିନି, ମୋର ବି ଫାର୍ଷ୍ଟ ଟାଇମ୍।
ହଁ, ମୁଁ ତ ସେଇଆ କହିଲି, ଆମର ମାନେ ଫାର୍ଷ୍ଟ ଟାଇମ୍, ନହେଲେ ମାମା ହିଁ ଯାଇକି କରନ୍ତି।
ହଁ, ମାମା ଯାଇକି କରିଦେଇକି ଆସେ।
ତ ସିଏ ଆଜି ଆମ ଦି ଜଣଙ୍କୁ କହିଲେ କି ତମେ ଯାଇକି କର, ଯେହେତୁ ତାଙ୍କ ଗୋଡ଼ ଟିକେ ଖରାପ ଅଛି। ତ ଠିକ ଅଛି, ଯାଇକି ଆମେ କରିବା। ଆଉ ସେଇ ଇଚ୍ଛାଟା ବି ଅଛି ଦେଖିବାର କି ସବୁ ଜିନିଷ କେମିତି ହୁଏ। ତ let's go.
Hello guys, ଏଇ ସମୟର ଅପେକ୍ଷା ଆମ ସମସ୍ତଙ୍କୁ ଥିଲା, କାହିଁକି ନା Indian Premier League 2022 ଆମର ଦିଲ ଆଉ ଦିମାଗରେ ଚାଲିଛି। ତେଣୁ ଆପଣମାନେ ଟାଇମ୍ ୱେଷ୍ଟ ନ କରି ଆମର ବିଗ୍ ୱିନିଂ ଫ୍ୟାମିଲିର ଗୋଟେ ମେମ୍ବର ବନନ୍ତୁ। ସୋ ଗାଇଜ, ମେ ମାସ ଆମମାନଙ୍କ ପାଇଁ ନେଇ ଆସିବ ହଟେଷ୍ଟ ମ୍ୟାଚ୍, ଯୋଉଠିକି ଆମମାନଙ୍କୁ ଜଣା ପଡିବ ଯେ ମ୍ୟାଚର ୱିନର କିଏ ହଉଛି। ସୋ ଆପଣମାନେ ମଧ୍ୟ ପ୍ରେଡିକ୍ଟ କରିପାରିବେ। ଆଣ୍ଡ ମୋର 1xBet friends ହଉଛନ୍ତି the most reliable book makers, ଯିଏକି ଆପଣମାନଙ୍କୁ ୱିନିଂସ୍ ରିସିଭ୍ କରନ୍ତି। ଇଏ ଗୋଟେ ଏମିତି ସର୍ଭିସ ଯୋଉଠି ଆପଣ ସ୍ପୋର୍ଟସ ଉପରେ ବେଟ୍ ଲଗେଇ ପାରିବେ ଆଉ ଜାଣିପାରିବେ ଅନଲାଇନ ମ୍ୟାଚର ରେଜଲ୍ଟ, ଆଉ ଅନଲାଇନ ଗେମ୍ ଖେଳିକି ବି ଆପଣ ଜିତି ପାରିବେ। କେବଳ ଆମ ସବସ୍କ୍ରାଇବର ମାନଙ୍କୁ ନିଜର ଫର୍ଷ୍ଟ ଡିପୋଜିଟରେ 26,000, ହଁ, 26,000 ଟଙ୍କାର ଅଫର ମିଳିବ। ଆଉ ଜିତିଥିବା ସମସ୍ତ ଆମାଉଣ୍ଟକୁ ଆପଣ ବହୁତ ସହଜରେ ପେଟିଏମ୍, ବ୍ୟାଙ୍କ କିମ୍ବା ଅନ୍ୟ ମେଥଡରେ ୱିଡ୍ର କରିପାରିବେ। ସୋ ଗାଇଜ, ମୁଁ ୟୁଜ କରୁଛି, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। ନିଜ ଫେଭରେଟ ଟିମକୁ ସପୋର୍ଟ କରିକି ଆପଣ ବେଟ୍ ଲଗେଇ ପାରିବେ। 1xBet ର ଲିଙ୍କ ଆମ କମେଣ୍ଟ ସେକ୍ସନରେ ପିନ୍ ହେଇକି ଅଛି। ଆମ ପ୍ରୋମୋ କୋଡ ଆପଣଙ୍କୁ ସକ୍ସେସ୍ ଆଡେ ନେଇଯିବ। ତେବେ ଆଉ ଡେରି କାହିଁକି? ଏବେ ହିଁ ଯାଆନ୍ତୁ ଆଉ ପ୍ରୁଭ୍ କରନ୍ତୁ ଯେ ଆପଣ କେତେ ବଡ କ୍ରିକେଟ ଲଭର। 1xBet ରେ ଆପଣ ନିଜ ଟିମକୁ ସପୋର୍ଟ କରନ୍ତୁ ଆଉ ଏନ୍ଜୟ କରନ୍ତୁ।
ବହୁତ ସାରା ଭିଡ଼ ହେଇଯାଇଛି ମନ୍ଦିରରେ, ତ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ।
କଳସୀ ରେଡି, ଭୋଗ ବି ଆସିଗଲା। ସୋ let's go. ଦୀପ ବି ଆସିଯାଇଛି।
ସୋ ପୂଜା ସରିଲା, ଆସିଲୁ ଆମେ।
ଫାଇନାଲି। ଆଣ୍ଡ ଗୋଟେ ଘଟଣା ଘଟୁ ଘଟୁ ବଞ୍ଚିଗଲା। ଏତେ ଶିଉଳି ଥିଲା ଆଣ୍ଡ ଆପଣମାନେ ଦେଖିଲେ କେତେ ଭିଡ଼ ଥିଲା ସେ ଜାଗାରେ। ସୋ ଗୋଡ଼ ପକେଇଲା ବେଳକୁ ଗୋଟେ ଜାଗାରେ ସ୍ଲିପ୍ ହେଇଗଲା।
ତାଙ୍କ ଗୋଡ଼ ଖସିଗଲା ପୁରା ଜୋରସେ।
ମୁଁ ପୁରା ଆଣ୍ଠେଇକିନା ପଡ଼ିଲି। ଆଉ ଟିକେ ହେଇଥିଲେ
ପୁରା
ପୁରା ଡଙ୍ଗା ହେଇଯାଇଥାନ୍ତି, ବଟ୍
ତ
ଶନି ଭଗବାନ ଅଳ୍ପକରେ ବଞ୍ଚେଇକି ଛାଡ଼ିଦେଲେ। ବାକି ମଜା ଲାଗିଲା।
ତ ସେ ଆକ୍ଚୁଆଲି ସେଇଟା ବହୁତ ଗାଢ଼ ହେଇଯାଇଛି ନା, ପୁରା ଶିଉଳି ଲାଗିକି ପୁରା ସେ ଜାଗାଟା। ତ ଦେଖିକି ଯିବା କଥା ସବୁ ଜାଗାକୁ, କାହିଁକିନା ନହେଲେ ପାଦ ପୁରା ସ୍ଲିପ୍ କରୁଛି। ଏତେ ଜୋରସେ, ବହୁତ ଜୋରସେ ଖସୁଛି। ତାପରେ ଏତେ ଭିଡ଼, ଲୋକମାନେ ସମସ୍ତେ ଏତେ ଯିବା ଆସିବା କରୁଛନ୍ତି, ପାଣି ହେଇଯାଇଛି ପୁରା ପୁରା।
ଫାର୍ଷ୍ଟ ଟାଇମ୍ ଥିଲା ଆକ୍ଚୁଆଲି ସିରିଏଲ ସିରିଏଲ ସୁଟିଂ ଟାଇମରେ ଥରେ ଏମିତି ମାନେ ସ୍କ୍ରିପ୍ଟ ପାଇଁକା କଳସୀ ଆଣିକି ଢାଳିଥିଲି, ବଟ୍ ଆଜି ରିଏଲରେ ଢାଳିଲି, ତ ଟିକେ ବେଶୀ ଖୁସି ଲାଗିଲା।
ମୁଁ ପୁରା ଡରିଗଲି।
ସେତେବେଳେ ବି ବହୁତ ଖୁସି ଲାଗିଥିଲା।
କିନ୍ତୁ ମୁଁ ଟେନସନ ହେଇଗଲି, ମୁଁ ଡରିଗଲି ପୁରା।
ଶିବଙ୍କ ଉପରେ ଢାଳିଥିଲି।
ନାଇଁ, ପୁରା ମାନେ ଯାଉ ଯାଉ କି ଖସି ପଡିଲେ ଯେ ମତେ ଡର ଲାଗିଲା ପୁରା।
ଫାଷ୍ଟ କଳସୀ ଉଠେଇଲା ବେଳକୁ ଖସିଗଲି ଧପ୍, ଆଉ କଳସୀଟା ବି ଭାଙ୍ଗିଗଲା। ଏନିୱେ, ତାପରେ ବାକି ଆଣିକି ଆମେ ଯୋଉଥିପାଇଁ ଆସିଥିଲୁ ସେଇଟା ପୁରା କଲୁ, ସେଇଟା ଖୁସି ଲାଗିଲା।
ନଅ ଥର ଢାଳିଦେଲୁ। ତ ଏବେ ଆମେ ଯାଉଛୁ ଘରକୁ।
ଆଣ୍ଡ ବ୍ଲଗ ତ ଅପଲୋଡ ହେଲା ବେଳକୁ ଲେଟ୍ ହେଇଥିବ। କୋଉମାନେ ଏଇ ବ୍ଲଗ ମାନେ ଆଜିକା ଦିନରେ ଶନିଙ୍କ ପାଖରେ କଳସୀରେ ପାଣି ନେଇକି ଢାଳିଛ, ପ୍ଲିଜ କମେଣ୍ଟ ବିଲୋ।
ସୋ ଚାଲନ୍ତୁ, ଏବେ ଘରକୁ ଯିବା, ତା ପରର ଜିନିଷ ଆମେ ଦେଖାଉଛୁ।
ମୋର ପଡ଼ିକି ଟିକେ ବ୍ୟାଣ୍ଡ ବାଜି।
ଅନେଇଲ, ଓ ଆଇଗଲେ।
ଏଟା ଆକ୍ଚୁଆଲି ସବୁବେଳେ ଜ୍ୟାଙ୍କଲିନର ସମସ୍ୟା ଥାଏ, କାହିଁକି ନା
ମୋ ସାଇଜର ଡ୍ରେସ୍ ହିଁ ମିଳେନି, ଏମିତି ଛାଡ଼ିଦେଲେ।
ବାସ୍ ବାସ୍, ତ ସେଥିପାଇଁ ସବୁବେଳେ ଅଲ୍ଟର କରିବାକୁ ପଡ଼େ।
ଆଉ ମୁଁ ସବୁଠି ଏମିତି
କେବେ ସେ ସମୟ ଆସିବ ଯେବେ ଅଲ୍ଟରର ଦରକାର ହିଁ ପଡ଼ିବନି।
କେବେ ବି ଆସିବନି ମତେ ଲାଗୁଛି। ମତେ ଲାଗୁଛି କି ମୁଁ ହିଁ ନିଜର ଟେଲର ରଖିଦେବି, ଯିଏକି ମୋ ପାଇଁ ଡ୍ରେସ୍ ବି ବନେଇବ, ସବୁ ବନେଇବ, ମୁଁ ପିନ୍ଧିବି। ମୁଁ ଆଉ ବାର ଆଡ଼େ ବୁଲିକି କାହାକୁ କହିବିନି।
ମାନେ ସେମିତି ହେଲେ କଣ ତୁ ଯୁଆଡେ ବି ଟ୍ରିପରେ ବୁଲିବାକୁ ଯିବୁ, ନେଇକି ଟେଲରକୁ ସାଙ୍ଗରେ ଯାଉଥିବୁ କି?
ମୁଁ ଏଇଟା କରିଦେବି। ଆଉ ମୁଁ ଭାବୁଛି ସେ କରିବି, ସେତିକି ପଇସା କମେଇକି ରଖିଦେବି ଜଣକୁ ହାୟାର କରିକି ଆଉ।
ଏଇଟା ଜମା ବି ପସିବଲ କଥା ନୁହଁ, ଜଷ୍ଟ ଆଚ୍ଛା, ମୁଁ ଜାଣିପାରିଲି ତୁ ସାମ୍ପୁ କରୁଛୁ ବୋଲି।
ନହେଲେ ତମେ କମେଇ ଦବ, ମୁଁ ରଖିଦେବି।
ଫାଇନାଲି ସପିଂ ସରିଲା ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ଅବିକା।
ସେଇଟା ହେଲା ଭୁଲ, ଜାଣିଛ ତ ସେଇଟା।
ମୁଁ ଶିଖିଗଲିଣି।
ଏବେ on the way to Puri. ହଠାତ୍ ପ୍ଲାନ୍ ହେଇଛି ଆଣ୍ଡ ଆମେ ଆକ୍ଚୁଆଲି ଭାବିଥିଲୁ ଏଇଆ ଯେ ବାତ୍ୟା ହବ, ତ ମେ ବି କିଛି ପ୍ଲାନ୍ରେ ଚେଞ୍ଜେସ୍ ଆସିପାରେ, ସେଥିପାଇଁକା ଆମେ ଅଲରେଡି ମନା କରିଦେଇଥିଲୁ ଯିବା ପାଇଁକା।
ମତେ ଦି ଜଣ କାଲି ମାନେ ଅର୍ଜୁନ କାଲି ରାତିରେ ମନା କରିଥିଲା ମୁଁ ଯିବି।
ବଟ୍ ହଁ, ମୁଁ ଯିବିନି ବୋଲି, କାହିଁକି ନା ମୁଁ ଯେମିତି ତୋ ବ୍ଲଗରେ ଲୋକମାନେ ଦେଖିପାରିବେ କି ମୋ ସ୍ତ୍ରୀର ମୁଡ୍ ଟିକେ ଖରାପ ଥିଲା। ତ ମାନେ ଯେମିତି ଆକସ୍ମିକ ପାଣିପାଗର ସୂଚନା କାହିଁକି ଆଗକୁ ଦିଆଯାଇଥାଏ, ସେମିତି ଯେମିତି ଆକସ୍ମିକ କାଲି ରାତିର ସୂଚନାଟା ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ କହିଲି ନାହିଁ, ବଜ୍ରପାତ ହବା ପୂର୍ବରୁ ମନା କରିଦେଇଥିଲି।
କାଲି କହୁନ ରାତିରେ ଭଲରେ ଝଗଡା ହେଇଥିଲା।
ଯେମିତି ଆଜି ସକାଳୁ ଯେମିତି ଆଜି ସକାଳୁ ପାଣିପାଗଟା ଠିକ ହେଲା, ପାଗ ବଦଳିଲା, କୋହଲା ପାଗ କଲା, ତାପରେ ମୁଁ କହିଲି ନାଇଁ ଯିବା। ତ ଏଇଟା ଥିଲା ଆକ୍ଚୁଆଲି ଜିଷ୍ଟ, ଯୋଉଟା କି ମୁଁ କାଲି ମନା କରିଥିଲି ଯିବା ପାଇଁ ଆଣ୍ଡ ଆଜି ଆମେ ହଠାତ୍ ବାହାରିଲେ। ଆଣ୍ଡ ମତେ ଆକ୍ଚୁଆଲି ଲାଗେ କି ସଡନ୍ ପ୍ଲାନ୍ ଗୁଡ଼ା ସବୁବେଳେ ୱାର୍କ କରେ, ଯୋଉଥିପାଇଁକା ମୋର ସବୁ ତ ମାନେ ଅନ୍ ସ୍ପଟ୍ ପ୍ଲାନ୍ ହିଁ ଥାଏ। ଆଣ୍ଡ ରୁମ୍ର ପସିବିଲିଟି, I mean book ହବାର ଚାନ୍ସେସ୍ ବି ନଥିଲା probably, right? So no, but ହେଇଗଲା। ସୋ ଯଦି ଲେଖା ହେଇଛି ହଁ, ମାନେ କହିବାକୁ ଗଲେ ଯଦି ଜଗାର ଡୋରି ଲାଗିଛି ତାହେଲେ କେହି ଅଟକେଇ ପାରିବେନି, ଏନି ହାଉ ଯାଇ ହବ।
Because Saturday Sunday Puri is like ମେଳା ସ୍ପଟ। ତ ଆଉ ଆମ ଦି ଜଣଙ୍କୁ କେମିତିରେ ଯାହା ବି ହେଲେ ୱିକେଣ୍ଡଟା ସେଲିବ୍ରେଟ କରିବାର ଥିଲା ସେଇଠି।
ହଁ, ଆଣ୍ଡ ଏଇ ୱିକେଣ୍ଡ, ଏଇ ୱିକଟା ବହୁତ ହି ହେକ୍ଟିକ୍ ଥିଲା, ତ ନିହାତି ଗୋଟେ ରିଫ୍ରେସିଂ ୱିକେଣ୍ଡ ଦରକାର ହିଁ ଥିଲା।
କହିବାକୁ ଗଲେ ଗୋଟେ 2 ମାସ ହେଲାଣି ଗୋଟେ ହେକ୍ଟିକ ସେଡ୍ୟୁଲରେ ଚାଲିଛି ଆମ ଲାଇଫଟା।
କଟ୍, ସବୁ କଟ୍, ମୁଁ କହୁଛି ଅବିକା। ଆକ୍ଚୁଆଲି ୱିକ୍ ଡେଜଟା ପୁରା ହେକ୍ଟିକ୍ ଥିଲା, ନିଶ୍ଚିତର ବି ମୋର ବି, ଆଣ୍ଡ ତା ଭିତରେ ଗୁଡୁର ମ୍ୟାରେଜ ବି ହେଇଗଲା, ତା ଭିତରେ ଲେଟ୍ ନାଇଟ୍, ରାତି ଅନିଦ୍ରା ସବୁ ହେଇଯାଇଛି, ପୁରା ଟାୟାର୍ଡ। ତ ଗୋଟେ ରିଫ୍ରେସିଂ ୱିକେଣ୍ଡକୁ ସ୍ପେଣ୍ଡ କରିବା ପାଇଁକା ପୁରୀ ଟ୍ରିପ୍ଟେ ନିହାତି ଦରକାର ଥିଲା। ସୋ ଆମେ ଏବେ ବାହାରି ଚାଲୁଛୁ, ଆଗକୁ କ'ଣ ମସ୍ତି ହେଉଛି, ମଜାକ ହେଉଛି, ସୋ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ ଦେଖିବା ପାଇଁକା। ଆଣ୍ଡ ଲାଗୁଛି ଜ୍ୟାକ୍ଲିନ୍ ଏବେ ବି ରାଗିଛି, କିନ୍ତୁ ସେ ଏବେ ସ୍ମାଇଲ୍ କରିଦେଲେ ଜଣା ପଡ଼ିଯିବ ହସିଲା ବୋଲି। ହଁ, ଠିକ ଅଛି ସେ ଅବିକା। ସୋ ଏମିତି ଚାଲନ୍ତୁ, ଆମ ସହିତ ଦେଖି ଚାଲନ୍ତୁ। And
Welcome to Puri. ତ ଆମେ ଏବେ ପୁରୀରେ ପହଞ୍ଚି ଗଲୁ, ଆଉ 42 କିଲୋମିଟର ଆମ ପାଖରୁ ପୁରୀର ଦୂରତା ରହିଲା। ଟିକେ ଜଲ୍ଦି ଜଲ୍ଦି ଗଲେ ଆମେ ଜଲ୍ଦି ଜଲ୍ଦି ପହଞ୍ଚନ୍ତି ଆଉ କୋଉଠି ଭଲ ଜାଗା ଦେଖି ଲଞ୍ଚ କରନ୍ତି।
ଏଣ୍ଟ୍ରି କରୁ କରୁ ଏଇ ଯୋଉ ଭିଉଟା ଆସିଯାଏ, ତାପରେ ପିଲା ବେଳ କଥା ସବୁ ମନେ ପଡିଯାଏ।
ହଁ, ସମୁଦ୍ର ଦେଖିକି ମୁଁ ଭାଇ ଡିଏଁ।
ଏଣ୍ଟ୍ରି କରୁ କରୁ ଏଇଟା ହିଁ ଷ୍ଟାର୍ଟିଂ ରୁ ଥାଏ ନା ସବୁବେଳେ।
ହଁ, ଆଉ
ବହୁତ ସୁନ୍ଦର ଲାଗେ ନା ଏଇଟା, ମାନେ ଗୋଟେ ଲଭ୍।
ଆରେ, ଆଉ କଣ ଭଲ କଥା ହେଲା, ଏ ଯୋଉ ପାଣିଟା ଭଲ ଅଛି, ମାନେ କଣ କହିଲ, ଜୁଆର ନାହିଁ, ନର୍ମାଲ ଅଛି ପାଣିଟା।
ଆମେ ଠିକ ଟାଇମରେ ପଳେଇ ଆସିଲେ।
ଯିବାର ନାହିଁ, ସେଇ କଥା ଉଠା ହବନି।
ହଁ, ଆମେ ଠିକ ଟାଇମରେ ପଳେଇ ଆସିଲେ କହ, ବାତ୍ୟା ବାତ୍ୟା କିଛି ହେଇନି।
ହଁ, ଖରା ଅଛି ୟାର।
କେତେ ଟେନସନ ଥିଲା ନା।
ହୁଁ।
ଫାଇନାଲି ପହଞ୍ଚିଗଲେ ଆମେ। ଆଉ ଗୋଟେ ପିଲା କୁଆଡେ ଗଲା ସିଏ?
ସିଏ ନାହିଁ।
ସେ ଶୟନ କକ୍ଷରେ ପୁରା।
ଶୟନ କକ୍ଷରେ ବିରାଜିତ। କେମିତି ଶୋଇଛି ଦେଖ, ସେ ବି ପୁରା ଡିଭା ହେଇକି ଶୋଇଛି ନା, ଅଙ୍ଗ ଭଙ୍ଗୀ କେମିତି ପଡିଛି ଦେଖୁ ତ।
ଶୋଇଛନ୍ତି ରୟାଲ ଷ୍ଟାଇଲ।
ଓକେ, ତାକୁ ଡିଷ୍ଟର୍ବ କରିବାନି।
ସୁନ୍ଦରୀ ଜାଙ୍କଲିନକୁ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଜାଙ୍କଲିନ ସୁନ୍ଦରୀ ଆମର ଶୋଇଛନ୍ତି।
ଓକେ, ସବୁ ପହଞ୍ଚି ପହଞ୍ଚି ହେଇଗଲା, let's go. କଣ ହେଲା ତମର? କାନ୍ଦୁଛ କାହିଁକି?
ପରିବର୍ତ୍ତନ ହେଲା ପରେ।
ହେଁ? କଣ ହେଲା ତମର? ମାନେ ଗୋଟେ ପିଲା, ମୁଁ ଜାଣିନି ଜାଙ୍କଲିନ୍ ପାଖରେ ଖାଲି ପ୍ରୋବ୍ଲେମ୍ ଅଛି କି ଆଉ ବାକି କାହା ପାଖରେ ଏଇ ପ୍ରୋବ୍ଲେମ୍ ଅଛି। ଯଦି କାହା ପାଖରେ ଅଛି ତ କମେଣ୍ଟ କରିବ। ମୁଁ କେବଳ ପ୍ରଥମ ପ୍ରାଣୀ ଦେଖିଲି ଜାଙ୍କଲିନ୍, ଯିଏକି ଏସିରୁ ବାହାରିକି ହଠାତ୍ ଯଦି ଖରାକୁ ପଳେଇ ଆସୁଛି, ସାଙ୍ଗେ ସାଙ୍ଗେ ତାର ଛିଙ୍କ, କାଶ ଆଣ୍ଡ ମୁହଁରେ ପୁରା ଏଇଭଳିଆ ଆଣ୍ଡ ଆଖିରୁ ପୁରା ପାଣି ବାହାରିବ, ନାଲିଆ ହେଇଯିବ ପୁରା ଏଇଭଳିଆ। ଏମିତି ଆଉ କିଏ ଅଛି କି? ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରାଣୀକୁ ଦେଖିଲି। ଆଉ କିଏ ଅଛି ଯଦି ପ୍ଲିଜ୍ କମେଣ୍ଟ ବିଲୋ। ଆଣ୍ଡ ବାସ୍ ଖାଇବା ପାଇଁ ପଳେଇ ଆସିଲୁଣି। ଭୋକ ବହୁତ ଜୋରେ, ଭୋକ ମାତ୍ରାଧିକ ଭୋକ। ସୋ ଖାଇଲା ପରେ ବାକି ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ରୁମ୍କୁ ପହଞ୍ଚିଗଲୁ ଆମେ। So let's see. Madam already ବସି ଯାଇଛନ୍ତି। How do you feel?
I am feeling
So ଏଇଟା ହେଉଛି ରୁମ୍ର ବାହାର ଭ୍ୟୁଟା, ପୁଲ୍ ଭ୍ୟୁ, ଯେଉଁଟାକି ବଢ଼ିଆ ଅଛି। ଆଣ୍ଡ I think ଇଭିନିଂରେ ଆଉ ଭ୍ୟୁଟା ଆହୁରି ଜବରଦସ୍ତ ହେଇଯିବ। ବଟ୍ ଜଷ୍ଟ କେବଳ ପୁଲ୍ ଭ୍ୟୁ ଅଛି ହୋଟେଲରେ।
ତ ସେଥିପାଇଁ କି ଭଲ, ବଟ୍ ହୋଟେଲର ରିଭ୍ୟୁ ଦେବି 0।
ସୋ ଏଇଟା ହେଉଛି ହୋଟେଲର ଭ୍ୟୁ ଆଣ୍ଡ ଯେଉଁଠିକି ପୁଲ୍ ଅଛି। ଆଉ ଯଦି ପୁଲ୍ଟା ଅଛି ତାହେଲେ ଟିକେ ପୁଲ୍ରେ ଉତ୍ପାତ ନହେଲେ କେମିତି ମଜା ଲାଗିବ?
ସେଇଟା ବି ତ ସତ କଥା, ବଟ୍ ଆମେ କାହିଁ ଅନ୍ଧାର ଦେଖ, ଆଚ୍ଛା ଏବେ
ଆମେ ଲାଇଟ୍ରେ ଅଛି, ବାସ୍ ପୁଲ୍ ଦେଖାଉଥିଲି ବୋଲି। ଓକେ ଗାଇସ୍, ସୋ
ତ ଆମେ ଏବିକା ଯିବା ପୁଲକୁ, ଟିକେ ପୁଲରେ ଡେଇଁବା, ଏନ୍ଜୟ କରିବା।
आज ब्लू है पानी पानी types.
ପାନି ପାନି କରିବା।
Okay guys, so let's go. So we all set.
To go.
So
ପହଁରିବା ପାଇଁ ready.
We all set for the pool.
Pool party, pool party, bro.
Chalo, let's go.
Let's go.
ସେଟା ଟିକେ ବୋବଉଛି।
ଖାମ୍ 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 ହଉଛି।
Awesome. No diving.
ବାକି ମୁଁ ଯୋଉ ପ୍ରମୋଦ ଥିଲି ପୁରା ଡାଇଭ୍ ମାରିଛି, ମାନେ ଅଲଗା।
ହଁ, ଦେଖିଥିଲି ସେ ଭିଡ଼ିଓ।
ହେଲା।
ଭେରାଇଟି ପ୍ରକାର ଡାଇଭ୍ ମାରା।
ଅରବିନ୍ଦ, ମୁଁ ଯିବି ଏଇଠି ପଡ଼ିବି।
ସେଠି ଆଉ ଗୋଟେ ପିଲା ଦେଖି କହୁଛି, "ଭାଇ, ୱାନ୍ସ ମୋର୍, ୱାନ୍ସ ମୋର୍।" ମାନେ ରସଳା, ମୋ ଅବସ୍ଥା ଖରାପ ହେଇଗଲାଣି। କିଛି ୱାନ୍ସ ମୋର୍ ତାଳି ମାରିକି ପୁରା।
ତୁ ଟିକେ ଜମ୍ପ ମାରୁନୁ ସେମିତି, ଡାଇଭ୍ କରୁନୁ।
ତୁ ଏଇଠି ଜମ୍ପ ମାର, ଏଇଠି ଜମ୍ପ ମାର। ତୁ ପୁରା ଏଇଠି
ଏଇଠି ସିଡ଼ିଟା ଅଛି ଯିବା ପାଇଁ ଉପରକୁ। ଆମେ ଏତେ ବାଟ ବୁଲିକି କାହିଁ ଆଇଲେ?
ସେକେଣ୍ଡ ଫ୍ଲୋର ଯାଏ ନା ଆମେ ପୁରା। ଏଇ ଅରବିନ୍ଦ, ଅରବିନ୍ଦ, ତାକୁ କୁହ ହେଲା, ସେଠି ଲମ୍ବ ହେଇ ପଡିବ, ଏମିତି ଗୋଡ ତଳେ ଲମ୍ବ ହେଇକି ପଡ, ମତେ ସୁଇମ୍ ଶିଖେଇ ଦିଅ ଏମିତି କରି।
ହଁ।
ହଁ, ଅବିକା ଗୋଟେ ପିଲା ଆମକୁ କହୁଥିଲା କି କ'ଣ ଫଟୋ ଉଠାଉଛି ବୋଲି। ଇଏ ପୁରା ବାର୍ଟର ସିଷ୍ଟମ କରୁଛି। ବୋପାଲୋ, କି ଲୁକ୍, କି ଲୁକ୍!
ଜାପଟା ଗୋଟେ ଦେବି, ଜୋତିକି ପଳେଇବ।
ଇଏ ପୁରା ବାର୍ଟର ସିଷ୍ଟମ ଚାଲିଛି ମାନେ।
ଏଇଟା ଭଲ କ୍ୟାଣ୍ଡିଡ୍ ଆସିବ। ନାଇଁ, ଭଲ ଆସିନି। ଓକେ, ଚલો ଉଠେଇଦେବା ଗୋଟେ, କାହିଁକିନା ସେ ଭଲ ଉଠେଇ।
ଦେଖନ୍ତୁ, ଫଟୋଟା ଭଲ ଆସୁଥିବ ନିହାତି।
ଆରେ, ମୁଁ କିଛି କହିନି, ଦେଖ, ମୁଁ ଚୁପ୍ ହେଇକି ଥିଲି। ମୁଁ ଲୋକଙ୍କୁ, ଦର୍ଶକଙ୍କୁ ଦେଖଉଛି। ହଁ, ଚଢ଼େଇ ଉଡୁଛି ସେପଟେ ଦେଖ।
ତୁ ଇଭେଣ୍ଟ କର।
ଏମିତି ଫଟୋଗ୍ରାଫର ଆପଣ କୋଉଠି ପାଇବେ? Dedicated photographer.
ଆରେ, ଏଠି ବହୁତ ନା, ମୋ ଗୋଡ଼ଟା ଏମିତି।
ଫଟୋଗ୍ରାଫିର।
ପାଠ ପଢଉଛନ୍ତି।
ହଁ, ମିସେସ୍ ସୋମାଲିନ ପରିଡ଼ା।
ଗୋଟେ ଲେଫ୍ଟ ଲୋକ, ଗୋଟେ ରାଇଟ୍ ଲୋକ ଗଲା, ଗୋଟେ ଉପରକୁ।
ପାଣି ଭିତରେ ବୁଡ଼ି ଗଲେଣି।
କଣ କହୁଛୁ?
ଏଇଠି ଭିଡ଼ିଓ ବନଉଛନ୍ତି। Kids day.
ତୁ ଆମର କିଡ୍ ନା, ପ୍ରଭୁ କତିରେ ମାଉ ମାଉ ହଉଛୁ, ତୁ ଏଇଠି ଆମର ଶୋଇବୁ, ଆମର ଗୋଟେ।
ଦେଖିକି ମାନେ ଦେଖିକି ଶୋ, ନହେଲେ ଗଙ୍ଗଶିଉଳି ଖସିଲା ଭଳିଆ ଖସି ପଳେଇଥିବୁ, ନହେଲେ କହିବେ ଲୋ ଲୋ।
ଗଙ୍ଗଶିଉଳି ଯିଏ ଖସନ୍ତି ସିଏ।
ହଁ, ତ ସେଇଥିରେ ଲାଗିଥିବ ନା, ପାଣି ଅଛି। ଆଉ ତମେ ବଢିଆ ବଇଛ, ପହରନ।
ବଢିଆ।
ହଁ, ପହର ପହର। ତ ବାବା ରାମଦେବ ଯୋଗ କରିବା ଷ୍ଟାର୍ଟ କରିଛନ୍ତି ଏବେ।
ରହ, ରେଡି ରେଡି।
ଦେଖି, ସିଆଡ଼େ ନାହିଁ, ସିଆଡ଼େ ମୁଣ୍ଡ ବାଜିବ।
ସେ ଯିବ ଯିବ ଯିବ, ଠିକ ଯିବ।
ଆଚ୍ଛା, ଇଏ କଣ ଏମିତି ଶୋଇଲେଣି?
ତୁ କହିବୁ, ମୁଁ ଜାଣିନି କେତେବେଳକୁ ଯିବ। ହଁ, 3, 2, 1 and go.
ଓହୋ, ଇଏ କଣ? କଣ ହେଲା? କଣ ଏତିକି ବାଟ ପହଁରିଲ? ହାଁ?
ଦେଶୀ, ତୁ ବି ଫ୍ରେମ୍ରେ ଅଛୁ। ଓହୋ।
ଏବେ ଅଛି, ମୁଁ ବାହାରି।
ନାଇଁ ନାଇଁ, ଚଳିବ, କିଛି ଅସୁବିଧା
ଆଉ ଜଣେ ଅଛନ୍ତି ଶୋଇଛନ୍ତି, ଅରବିନ୍ଦ ମହାରଣା, ସିଏ ଖାଲି
ମତେ ବହୁତ ଥଣ୍ଡା ଲାଗୁଛି, ମତେ ଇଚ୍ଛା ହଉନି ଯିବା ପାଇଁ।
ତମର ଲାଷ୍ଟ ରିଲ୍ ଅଛି, ବନେଇବ।
ର। ଏଇଟା ଖାଲି ଗୋଟେ ସ୍ଲୋ କରିଦିଅ।
ଏଇଟା କଣ ଚାଲିଛି?
ଜିଓରେ ବାହୁବଲି, ଗଲି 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 ଲା ଚଲି, ଜିଓରେ ବାହୁବଲି।
ମେଢ ଆସିଛନ୍ତି, ହୁଳହୁଳି ପକା। ବିସର୍ଜନ, ମେଢକୁ ବିସର୍ଜନ କରାଯାଏ।
ବିସର୍ଜନ ପୁରା।
ବିସର୍ଜନ ହେଇଗଲେଣି।
ହଉ, ତିନି ଥର ବୁଡ଼ା ମାରିକି ପକେଇଦେବା।
ଯାକ, ତୁ ସାଇଡ ହେଇଯା। ଯାକ ଯାକ, ତୁ ସାଇଡ ହେଇଯା, ତୋରି ଉପରେ ପଡିବ ତାପରେ ତୁ ଗଲେ ଗଲେ।
ତମ ମେରୁଦଣ୍ଡ ହାଡ ଭାଙ୍ଗି ଭାଙ୍ଗି ଗଲାନି ତ?
ଓହୋ, ଲାଇଟ୍ ଲାଗିଗଲା। ବଟ୍ ତୁ ସି।
ନା ନା, ମୁଁ ଏଇଟା ରଖିନି, ଏଇଟା ଗୋଟେ କିଏ।
वो स्त्री है।
ତମେ ପାଗଳ, ହେଟି ଏମିତି ଧରିଲେ ମାନେ କଣ? ମୁଁ ହାତରେ ବୁଡ଼େଇ ଦଉଛି ତମକୁ।
वो स्त्री है, वो कुछ भी कर सकती भाई।
ଏଇଟା ଆକ୍ଚୁଆଲି ରକ୍ତ ଜମାଟ ବାନ୍ଧି ଯାଉଛି ପହଁରିକି, ହେଲା। ପହଁରିକି ପଳେଇଲୁ, ପଳା ଢେଙ୍କାନାଳ, ପଳା ଢେଙ୍କାନାଳ। ତୋ ଏରିଆ, ତୁ କଣ ପାଇଁ ମତେ କହୁଛୁ? ମୋ ଏରିଆ କାଇଁ ଢେଙ୍କାନାଳ? ଢେଙ୍କାନାଳ ଏଇଟା ଦେଖିଲ, ଦେଖିଲ, ମୁଁ ବୁଝିପାରିଲିନି, ମୁଁ କାହିଁ କହିଲି।
ମୁଁ ବି
ବାସ୍ ବାସ୍, ଏଇଠି ତ ଫୋନଟା ଗଳିବ ଆଉ ନାଇଁ। ହଉ। ଇଏ ପଛରୁ ବଗ ହେଇଯାଇଛି।
ଭିତରେ।
କୁମ୍ଭୀର ଆସୁନି, ଚୁପ୍ ହେଇକି। ଏଇରେ କୁମ୍ଭୀରଟାରେ।
ନଷ୍ଟ କରିଦେଲ ତମେ, ନଷ୍ଟ କରିଦେଲ ମୋର ପ୍ଲାନ୍ଟାକୁ, ହେଲା। ମୁଁ ପ୍ଲାନିଂରେ ଧୀରେ ଧୀରେ ଆସୁଥିଲି।
ସତରେ କୁମ୍ଭୀର ପୁରା ଏମିତି ଥଣ୍ଟକୁ ଜାକିକି।
ତୁ ପୁରା କୁମ୍ଭୀର ଭଳିଆ ଦେଖାଯାଉଛୁ ମାମା।
ଏଇରେ କୁମ୍ଭୀରଟାରେ, ନାଇଁ କାଠୁଟାରେ, ଏଇରେ କୁମ୍ଭୀରଟାରେ।
ନାଇଁ ନାଇଁ, ହେ, ତୁ ଭୁଲ କହିଲୁ। ତୁ ଆଉଥରେ କହ, ତୁ ଆଉଥରେ କହ, କୁମ୍ଭୀରଟାରେ କହ, ତୁ କୁମ୍ଭୀରଟାରେ କହ।
ହେଇରେ କୁମ୍ଭୀରଟାରେ।
କାଠିଟାରେ।
ଭିଡ଼ିଓଟା କରିବା, ଏଇ, ରୁହ, ରୁହ। ଭିଡ଼ିଓଟା କରିବା, ତମେ ଦି ଜଣ କହିବ, ହେଲା। ମୁଁ ଧରିବି କାହାକୁ ଗୋଟେ ମାଟିକୁ, ହେଲା। ମୁଁ ସୋନିକୁ ମାଡ଼ି ଅଛି, ସେ କହୁଥିବ।
ତମେ କାହାକୁ କହିଲ ମାନେ ତା ଭିତରେ ମତେ କାହିଁ ଧରିବ?
ଇଏ କାଠ କହିବ, ହେଲା, କାଠ କହିବ, ହେଲା। ତମେ କହିବ କୁମ୍ଭୀରଟା, ହେଲା। ଇଏ କହୁଥିବ କାଠଟା। ମୁଁ ଏମିତି ଆସ୍ତେ ଆସ୍ତେ ଭାସି ଭାସିକି ଆସୁଥିବି, ହେଲା। ସେଇଠି ସେଇଠି, ହେଲା, ରେଡି?
ସ୍କ୍ରିପ୍ଟ ଆମର।
ହଁ, ରେଡି।
ହଁ।
ତମେ ଦି ଜଣ।
ରହ ରହ, ତୁ ଆସିବୁ ନା?
ହଁ, ମୁଁ ଇଆଡ଼େ ଧୀରେ ଧୀରେ
ଆମେ ଖେଳିବା, ଆମେ ଖେଳିବା। କୁମ୍ଭୀର ତ ପାଣି।
ହେ ରହ, ଗୋଟେ ପ୍ଲାନିଂ ହେଇଛି, ସେଇଟା ତ କୁମ୍ଭୀର ତ।
ମୁଁ ଧୀରେ ଧୀରେ ଯିବି, ହେଲା। ତମେ ଦି ଜଣ କହିବ କି?
ହଁ, ବାସ୍।
ଗୋ।
ଏମିତି କରିକି ଆସିବ।
ଆକ୍ସନ।
କୁମ୍ଭୀରଟାରେ।
ଉଲ୍ଟା ବେ, ତମେ କହିବ କାଠଟା, ସିଏ କହିବ କୁମ୍ଭୀରଟା।
ଓ ଚାଲ, ଆକ୍ସନ।
ତମେ ଆଗେ କହିବ କୁମ୍ଭୀରଟା, ହେଲା? Ready, ready.
ହୋଇରେ କୁମ୍ଭୀରଟାରେ। ନାଇଁ ରେ, କାଠୁଟାରେ। କୁମ୍ଭୀରଟାରେ। ନାଇଁ ରେ, କାଠୁଟାରେ। ଇରେ କୁମ୍ଭୀରଟାରେ। ନାଇଁ, କାଠୁଟା। ମୁଁ ତ ବାପା ଚାଲିଲି। ଏଇଟା କାଠୁଟାରେ। କୁମ୍ଭୀରଟା। ଏଇଟା କୁମ୍ଭୀରଟା। କାଠୁଟା।
କୁମ୍ଭୀରଟା।
କୁମ୍ଭୀର ଖାଇଦେଲା, କୁମ୍ଭୀର ଖାଇଦେଲା। ହଁ, ଖାଲି ନା, ଏଇଟା କୁମ୍ଭୀରଟା, କୁମ୍ଭୀରଟା।
ନାଇଁ, ଆଉ ଗୋଟେ, ଆଉ ଗୋଟେ। ଏଇଟା କାଠିଟାରେ।
ଏଇଟା କାଠିଟାରେ। ମୁଁ ଭୁଲ କହିଥିଲି, ଏଇଟା କୁମ୍ଭୀରଟାରେ, କାଠିଟା। କୁମ୍ଭୀର ତ ପାଣିରେ, କାଠୁଟା ତ ପାଣିରେ, କୁମ୍ଭୀର ତ ପାଣିରେ, କୁମ୍ଭୀର ତ ପାଣିରେ, ତ ପାଣିରେ ଗାଧଉଛି, ମୁଁ ଗାଧଉଛି।
କୁମ୍ଭୀର ତୋ ପାଣିରେ ଗାଧଉଛୁ ତୁ?
କୁମ୍ଭୀର ତ ପାଣିରେ। ଏଇଠି ଫଟୋ ଉଠିଲେ ବଢିଆ ଆସିବ ସେଇ ଫଟୋ। ଏଇଟା ସେଲ୍ଫି ନେଲେ ଭଲ ଆସିବ। ଏବେ ମୋର।
କାହିଁ ତୁ ଏମିତି କଦର୍ଯ୍ୟ ମୁହଁ କରୁଛୁ ଯୋଉଟା ବ୍ଲଗରେ ପକେଇ ହବନି? ସବୁବେଳେ କଦର୍ଯ୍ୟ ମୁହଁ। ଭଗବାନ ଏତେ ସୁନ୍ଦର ମୁହଁ ଦେଇଛନ୍ତି ତତେ। ଏଇ ଦେଖେ, ସିଏ ଆଉ ଗୋଟେ ସେପଟେ କଦର୍ଯ୍ୟ ମୁହଁ କରିସାରିଲାଣି।
ଦଉଛି।
କିଏ ରାମ୍ପିଲା?
ସୋନୁ। ମୁଁ ରାମ୍ପିନି। ଶୁଣୁ, ତୋ ସ୍ୱାମୀ ଭଳିଆ ଯଦି ମୋ ଅବସ୍ଥା କରିବୁ, ଗାଲ ଫଟେଇ ମାରିବି।
ଆଜି ପୁରା ଅସମ ହେଇଗଲା। ମାନେ ସକାଳୁ ଆଜି ଉଠିକି ଯୋଉ ଜର୍ଣ୍ଣିଟା ହେଇଛି।
ଦେଖ ଦେଖ, लहर लहर दोनों का दिल बेसबर।
ଶସ୍ତା ଦୀପିକା ପାଦୁକୋନ।
ତ ଯୋଉମାନେ ସ୍କୁଲ ପିଲା ଆମର ଯଦି ଦେଖୁଥିବେ କି ଜାଣିପାରିବେ ଇଏ କିଏ, ରାଜଶ୍ରୀ ମ୍ୟାଡମ। ତଳେ ଗୋଟେ ଠିଆ ହୁଅ। ହଁ, ଏଇଠି ଲାଇଟ୍ ଆସୁଛି। ନାଇଁ, ଏଇଠି ଆସୁଛି।
ରାଜଶ୍ରୀ ଡେଙ୍ଗା ହେଇଯାଇଛି ନା?
ହିଲ୍ ପିନ୍ଧିଦେଇଛି, ହିଲ୍ଟା ପିନ୍ଧିଦେଇଛି। ଭାଇ ଆସ ଟିକେ, ଜ୍ୱାଇଁ ପୁଅଙ୍କୁ ଦେଖେଇବେନି? ଭାଇ ଆଗକୁ ଆସ। ତ ରାଜଶ୍ରୀ ଅବିକା ଆମେ ଦେଖା କରିକି କୁଆଡେ ଯିବୁ ତାପରେ? କହ କହ ଟିକେ, କହ ଟିକେ।
ଆମକୁ ଜଳେଇବାକୁ ଆସିଛି ସେ ଆକ୍ଚୁଆଲି, ହେଲା। ସେ ମାଲଦୀପ ଯାଉଛି, ଆମକୁ ଜଳେଇବାକୁ ଆସିଛି।
ନାଇଁ, ଆଉଥରେ ଯିବା ମିଶିକି ସମସ୍ତେ।
ହଉ ହଉ, ତ ବୁକ୍ କରିଦେବୁ, ଆମେ ଯିବା। ତ ଚାଲ, ମୁଁ ତାକୁ ଛାଡ଼ି ଦେଇକି ଆସେ। ବିଚାରାର ଫ୍ଲାଇଟ୍ ଅଛି, ଭୁବନେଶ୍ୱର ଯିବ।
ଓକେ ଗାଇସ୍, ସୋ ପୁଲ୍ର ଗାଧୁଆ ସରିଲା ପରେ ପୁଲ୍ରେ ଯାହା ବି ମସ୍ତି ହେଲା, ଯାହା ବି ହସି ମଜାକ ହେଲା, ସେସବୁ ତ ଦେଖିଲେ। ତାପରେ ଆମେ ବାହାରିଗଲୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଆଉ ସେଠି ଯାଇ ପୁରା ଅଲଗା ରକମରେ ଜଗାଙ୍କର ଆଜି ଗୋଟେ ଦର୍ଶନ ମିଳିଲା। ସବୁ ପୁରା ଠାକୁରଙ୍କୁ ଦର୍ଶନ ହେଲା। ଲକ୍ଷ୍ମୀ ମନ୍ଦିରକୁ ଗଲୁ, ସେଠି ହଁ, ଖାଲି ବି ଥିଲା ଆଣ୍ଡ ବଢ଼ିଆ ପବନ ଦଉଥିଲା।
ବହୁତ ଫାଙ୍କା ଥିଲା। ମାନେ ଭଲ ଥିଲା, ଖାଲି ଥିଲା।
ଇଭିନିଂ ତ ରାତି ହେଇଗଲାଣି ଅଲମୋଷ୍ଟ। ଆଉ ଜଗନ୍ନାଥଙ୍କର ଆରତି ଦେଖିବାକୁ ମିଳିଲା। ଆଉ ନବଗ୍ରହକୁ ଆମେ ମୁଣ୍ଡିଆ ମାରିଲୁ, ଲକ୍ଷ୍ମୀ ମନ୍ଦିର ଗଲୁ। ଆଉ ସବୁଠୁ ବଢ଼ିଆ କଥା, ଅବଢ଼ା ଖାଇଲୁ।
ସବୁ ମନ୍ଦିର
ଅବଢ଼ା ଖାଇସାରିଲା ପରେ ଯେତିକି ଏନର୍ଜି ଥିଲା ଦେହରେ ସବୁ ଏମିତି ନିଗିଡ଼ିକିନା ଶେଷ, ସରିଗଲା।
ଅବିକା ଆଖି ଦେଖି ଜାଣିପାରୁଥିବେ ଆପଣ, ମାନେ ଖାଲି ଏମିତି ଏମିତି ହଉଛି।
ଅବିକା ଆଖି ଖାଲି ପଡୁଛି।
ମାନେ ଆମର ମନେ ବି ନଥିଲା କି ଆମର ବ୍ଲଗ ଏଣ୍ଡ କରିବାର ଅଛି କି କହିବାର ଅଛି। ମାନେ ସେତିକି ବି ଆମ ଦି ଜଣଙ୍କ ଭିତରେ ଚାଲିଥିଲା କିଏ end କରିବ।
ନାଇଁ, ଆଜି actually ଆଜି ଆକ୍ଚୁଆଲି ସକାଳୁ ଉଠି ଯାଇଛୁ ପୁରା ଭୋରୁ, ସେମିତି ଦେଖିଛେ। ଆଉ ତାପରେ ଶନି ମନ୍ଦିର ଯାଇକି ସେଠି ପୁରା କଳସୀ ପରେ କଳସୀ ପାଣି ଢଳା ହେଲା। ଆଉ ପ୍ଲସ୍ ସେ ସିଢ଼ି ଗୁଡ଼ା ପୁରା ଡାଉନ୍ ହେଇକି ଥିଲା।
ଆଜି rest ହିଁ ନାହିଁ।
ଆଉ ତାପରେ ସାଙ୍ଗେ ସାଙ୍ଗେ ଆସିକି ପୁରୀ ବାହାରିକି ପଳେଇ ଆସିଲୁ। ତାପରେ ଏମିତି ତ ପୁରା ତ ବ୍ଲଗ୍ ଦେଖିଛନ୍ତି ଆପଣମାନେ, ଆଜି ଦିନ ଭିତରେ କ'ଣ ହେଇଛି କ'ଣ ନାହିଁ। ସୋ ଆଜି completely tired.
ଟିକେ ବି rest ନାହିଁ, କିଛି ନାହିଁ, ଟାୟାର୍ଡ ପୁରା।
ବାସ୍, ଅବିକା ଗୋଟେ ବଢ଼ିଆ ନିଦଟେ ନେବାର ଅଛି। ଆଣ୍ଡ ସକାଳୁ ସକାଳୁ ଏଇ ଯୋଉ ଭ୍ୟୁଟା ଅଛି ଆମ ୱିଣ୍ଡୋ ସାମ୍ନାରେ, ପୁଲର ଭ୍ୟୁଟା, ତାର ମଜା ନେବାର ଅଛି ବାସ୍। ସୋ ଟିଲ୍ ଦେନ୍
ଯଦି ଆପଣଙ୍କୁ ଏ ବ୍ଲଗଟି ଭଲ ଲାଗିଥିବ, ସୋ ଲାଇକ୍ କରିଦେବେ, ସେୟାର କରିଦେବେ।
ମୁଁ ଜାଣିଛି ନିହାତି ଭଲ ଲାଗିଛି।
And subscribe କରିଦେବେ ଆମ channel କୁ।
ତ ଏବେ ସବସ୍କ୍ରାଇବ କରିଦିଅ। ଆଣ୍ଡ ମୋଷ୍ଟଲି ଆପଣମାନେ ନା ଦେଖି ଦେଉଛନ୍ତି ବ୍ଲଗ୍ ଆଉ ସବସ୍କ୍ରାଇବ କରୁନାହାନ୍ତି, so please go and subscribe our channel. And ବହୁତ ଜଲ୍ଦି ଆପଣ ଯେତେ ମାତ୍ରାରେ ଭଲ ପାଇବା ଦେବେ, ଯେତେ ସବସ୍କ୍ରାଇବର ସବସ୍କ୍ରାଇବ କରିବେ, ସେତେ ଜଲ୍ଦି 1 ଲାଖ ସବସ୍କ୍ରାଇବର ହବ।
ସେତେ ଜଲ୍ଦି ଆମର 1 lakh subscriber ହବ।
ସୋ ଆମେ ସମସ୍ତେ ୱେଟ୍ କରିଛେ। ଆଣ୍ଡ I think ମୋ ଫ୍ୟାମିଲି, ଆମ ଦୁଇ ଜଣଙ୍କ family, like our 93 point ସମଥିଙ୍ଗର family ହେଇସାରିଲାଣି।
and ସେଇ ଫ୍ୟାମିଲି ପ୍ଲସ୍ ତାପରେ ଆମ ଫ୍ୟାମିଲି ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି କି କେତେ ଜଲ୍ଦି, କାହିଁକିନା ମାମା ସବୁବେଳେ ପଚାରନ୍ତି, ୟାଙ୍କ ମାମା, କେବେ ତମର 100K ହେବ, କେବେ ତମର 100K ହେବ? ଲାଇକ୍ ଏଭ୍ରି ଟାଇମ୍ ସେ ସବୁବେଳେ ପଚାରନ୍ତି କି।
ଆମର ଗୋଟେ 100K ହେଲେ ପାର୍ଟି କରିବା, ଆମର ଗୋଟେ କେକ୍ କାଟିବା।
Kind of.
ମାନେ ସିଏ ଆମଠୁ ବହୁତ ଏକ୍ସାଇଟେଡ୍ ଅଛନ୍ତି।
ସୋ ଆପଣମାନେ ଯେତେ ଭଲ ପାଇବା ଯେତେ ଜଲ୍ଦି ଦେବେ ନା, ଗୁଡ଼ଗାଁव ଯିବା ପୂର୍ବରୁ 100K ହେଇଯିବ ଆଉ ଆମେ ଗୋଟେ ପାର୍ଟି ଆଉ ଗୋଟେ ସେଲିବ୍ରେସନ୍ କରିଦେଇକି ବାହାରି ଯିବୁ। ଜଷ୍ଟ ଏଇଟା ହେଲା ଗୋଟେ ଇଚ୍ଛା ଆମ ଦି ଜଣଙ୍କର, ଆମେ ସେୟାର କଲୁ ଆପଣଙ୍କ ସହିତ। ସୋ that's eat.
It's depend upon you.
ଆଜି ପାଇଁ ଏତିକି। କାଲି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
କାଲି ନାହିଁ, କେବେ ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗରେ।
ଏଇ ବ୍ଲଗ୍ର ପରଦିନଟା ତ କାଲି ହବ, ତ ଯେବେ ଅପଲୋଡ଼ ହବ ସେଟା କାଲି ହବ। ସୋ ଲାଇକ୍ that. ଏ ନାଇଁ, I don't know, in case ଆମେ ବାହାରେ ଅଛୁ, କାଲି ବି ଯଦି କିଛି ସୁଟ୍ ହେଲା ଆମେ ସେୟାର କରିବା ଆପଣଙ୍କ ସହିତ। It's like daily blog ଚାଲିଛି ଅବିକା କଣ୍ଟିନ୍ୟୁଅସଲି, because ଟିକେ ରିଲାକ୍ସ ହେଇକି। ସୋ ବହୁତ ଗପି ସାରିଲୁଣି, ହାଲିଆ ହେଇସାରିଲା ପରେ କ'ଣ ବି ଗପୁଛୁ ଜଣା ନାହିଁ। ଯଦି କିଛି ଇଆଡ଼ୁ ସିଆଡ଼ୁ ଗପି ଦେଇଥିବୁ, ପ୍ଲିଜ୍ ମାଫ କରିଦେବେ ଆଉ କମେଣ୍ଟରେ ଲେଖିଦେବେ କ'ଣ ଇଆଡ଼ୁ ସିଆଡ଼ୁ ଗପିଦେଲୁ ଆମେ। So that's it. Love you all and keep loving us and just subscribe our channel right now. Bye bye.
Love you all.